ସୁପ୍ରଭାତମ ପିଲାମାନେ। ଚତୁର୍ଥ ଗଣିତ କୁହୁକ 60 ପୃଷ୍ଠା ନିଜ ନିଜ ବହି ଖୋଲିବା ଯେ ଆଉ ଗୋଟେ ନୂଆ ବିଷୟ ଦେଖିବା ଯେ ଗୋଟିଏ ଅଙ୍କ ମାତ୍ର ଭିନ୍ନ ମୂଲ୍ୟ। କ'ଣ ତା ଅର୍ଥ ନା, ନୟାଗଡ଼ ବୋଲି ଗୋଟେ ଜିଲ୍ଲା ଅଛି। ଯେମିତି ଆମ ଓଡ଼ିଶାରେ 30ଟି ଜିଲ୍ଲା, ସେମିତି ନୟାଗଡ଼ ବୋଲି ଗୋଟେ ଜିଲ୍ଲା ଅଛି। ସେ ନୟାଗଡ଼ ସହରର ଜଣେ କୋଳି ବ୍ୟବସାୟୀ, ତା ନାଁ ହେଉଛି ରମେଶ। ପ୍ରତିବର୍ଷ ତାଙ୍କର ଭଲ ସେ କୋଳି ବ୍ୟବସାୟ କରନ୍ତି। ରମେଶ କୋଳି ଗୁଡ଼ିକୁ ବିଭିନ୍ନ ଡାଲାରେ ରଖନ୍ତି ଆଉ ତାପରେ ତାକୁ ସେ ବିକ୍ରି କରନ୍ତି। 6 ଦିନରେ ରମେଶ କେଉଁ ଦିନ କେତେ କୋଳି ବିକ୍ରି କଲେ, ତାକୁ ଆମେ ଦେଖିବା। ଦେଖ, ସୋମବାର ବିକ୍ରି ହୋଇଥିବା କୋଳି। ଦେଖ, ବିଭିନ୍ନ ପ୍ରକାର ଡାଲା ଅଛି। ଏଇଟା ଦେଖ, ଏଇ ଡାଲାରେ 1000 କୋଳି ଅଛି, ଏଇ ଡାଲାରେ 1000 କୋଳି ଅଛି, ଏଠି 100 କୋଳି ଅଛି, ଏଠି 100 କୋଳି ଅଛି, ଏଠି 100 କୋଳି ଅଛି, ଏଠି 10ଟି କୋଳି ଅଛି। ତାପରେ ଗୋଟିକିଆ କୋଳି 1, 2, 3, 4, 5। ତାକୁ ହିସାବ କଲେ କେତେ ହେଲା? 1000, 1000, 2000, 100, 100, 100, 300, 10, 11, 12, 13, 14, 15। ତାହେଲେ 2315। ଏଠି ତ ଲେଖା ହେଲା 2315। ସେମିତି ମଙ୍ଗଳବାର କେତେ ବିକ୍ରି ହେଇଛି? ନିଜ ବହି ଦେଖିବା। ଦେଖ, 1000 ଗୋଟେ ଅଛି, 1000 ଗୋଟେ ଅଛି, 100 ଗୋଟେ ଅଛି, 10 ଗୋଟେ ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତେଣୁ ସେଇଟା କେମିତି ଲେଖିଲେ? ତା ମଙ୍ଗଳବାର 1000, 1000, 100, 10, 15। ତାହେଲେ 1000, 1000, 2000। ଇଏ ହେଲା 100, 15, 10, 25, 2125। ତାହେଲେ ଆମେ ଲେଖିଦେଲେ କେତେ ନା 2125। ସେମିତି ବୁଧବାର ଅଛି 1000, 1000, 1000, ତାହେଲେ ତିନିଟା ହେଲା। 10, 10, 10, 10, ତାହେଲେ 3000, 10, 20, 30, 40। ସେମିତି ଲେଖିଲେ ବୁଧବାର 1000, 1000, 1000, 3000, 10, 20, 10, 30, 10, 40, 3040। ସେମିତି ଗୁରୁବାର ଦେଖିବା। 1000 ଅଛି, 100 ଅଛି, 100 ଅଛି, 10, 10, 10, ତାପରେ 1, 2, 3, 4। ସେମିତି ଗୁରୁବାର ଲେଖା ହେଲା। ତାହେଲେ 1000, 100, 100, 10, 10, 10, ତିନିଟା 10, ତାପରେ 4। ତାହେଲେ 1210, 10, 10, 10, 30, 4, 34, 1234। ସେମିତି ଶୁକ୍ରବାର ତାର ହିସାବ କରିକି ମୁଁ ଯେମିତି ଏଇଠି ଲେଖିଛି, ନିଜ ନିଜ ଖାତାରେ ସେଇଭଳି କରିବ। ଶନିବାର ଯେମିତି ଲେଖିଛି ସେମିତି କରିବ। ତଳେ ବି ଲେଖିଦେଲା ଯେ ରମେଶ ସୋମବାର ଦିନ ଦୁଇଟି 1000 ଟଙ୍କିଆ ଡାଲା, ଏଇ ଦେଖ, 1000 ଟଙ୍କିଆ, 1000 ଟିକିଆ ଡାଲା, ତିନୋଟି 100 ଟିକିଆ ଡାଲା, ମାନେ 1, 2, 3, 3, ଏକଟି 10 ଟିକିଆ ଡାଲା, ଏଇଟା ଦେଖ, ଗୋଟେ 10 ଟିକିଆ ଡାଲା ଓ ପାଞ୍ଚଟି ଗୋଟିକିଆ କୋଳି ବିକ୍ରି କଲେ। ତାମାନେ ସେ ମୋଟରେ 2315ଟି କୋଳି ବିକ୍ରି କଲେ। ଆମେ ଲେଖିଲେ କେମିତି ନା 1000 ମିଶାଣ 1000 ମିଶାଣ 100 ମିଶାଣ 100 ମିଶାଣ 100 ମିଶାଣ 10 ମିଶାଣ 5 ସମୁଦାୟ ହେଲା କେତେ ନା 2315। ତାହେଲେ ଲେଖିଲେ 2315। ମୁଁ ଯେମିତି ଲେଖିଛି ଖାତାରେ ସେମିତି ବାର ଦେଇକି ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ସେଇଭଳି କରି ତାକୁ ଲେଖିବା। ଯେ ଗୋଟେ ସଂଖ୍ୟା ଦିଏ, ପ୍ରତ୍ୟେକ ଅଙ୍କର ମୂଲ୍ୟ ସଂଖ୍ୟାରେ ଏହାର ସ୍ଥାନ ଉପରେ ନିର୍ଭର କରେ। ମାନେ କେଉଁ ସଂଖ୍ୟାଟା କେଉଁଠି ରହିଛି, ସଂଖ୍ୟାର ସ୍ଥାନ ଅନୁସାରେ ଅଙ୍କର ମୂଲ୍ୟ ମଧ୍ୟ ଅନ୍ୟ ପ୍ରକାରର ହୋଇଥାଏ। କାରଣ ଆମେ ସଂଖ୍ୟାକୁ ଲକ୍ଷ୍ୟ କରିବା, ତାର କେଉଁ ସ୍ଥାନରେ ସେ ସଂଖ୍ୟାଟା ଅଛି, ତାର ମୂଲ୍ୟଟା ସେମିତି ନିର୍ଭର କରେ। ଏଠି ଗୋଟେ ବହିରେ ଟିକେ ଭୁଲ ଅଛି। ଦେଖ, ଦୁଇ ପ୍ରକାର। ଏଠି ଦେଲା 4221, ଏଠି 4321। ତେଣୁ ଏଠି ଦେଖ, ଏକକ, ଦଶକ, ଶତକ, ହଜାର। ପ୍ରଥମ ହେଲା ଏକକ ଘର, ତାପରେ ଦଶକ ଘର, ତାପରେ ଶତକ ଘର, ତାପରେ ହଜାର ଘର। ଯେହେତୁ ଆମେ ହଜାର ଅଙ୍କ ପଢ଼ୁଛନ୍ତି, ହଜାର। ତେଣୁ ଦେଖ, ଯେହେତୁ ଏଇଟା ଚାରିଟା ହଜାର ଘର ଅଛି, ତେଣୁ ତାର ମୂଲ୍ୟ ହେଲା 4000। ଦୁଇଟା ଶତକ ଘରେ ଅଛି, ତାର ମୂଲ୍ୟ ହେଲା 200। ପୁଣି ଦୁଇଟା ଦଶକ ସ୍ଥାନରେ ଅଛି, ତାର ମୂଲ୍ୟ ହେବ 20। ଏକଟା ଏକକ ସ୍ଥାନରେ ଅଛି, ତାର ମୂଲ୍ୟ ହେଲା 1। ତେଣୁ ସଂଖ୍ୟାଟିକୁ ଏଭଳି ମଧ୍ୟ ଲେଖାଯାଇପାରେ। ଏଠି ଦେଲା ଦେଖ 4221, ଏଠି 321।
ବହି ପ୍ରିଣ୍ଟ ଭୁଲ ଅଛି। ତେଣୁ ତୁମେ କ'ଣ କରିବ? 1, 10, 100, 1000, 4000। ଏଟାକୁ 2 କଲେ 200, ଏଠି 2 ହେନେ 20, 2 ହେନେ 1। ମୁଁ କେମିତି ଲେଖିଛି ଦେଖିବା। ଦେଖ, 4221ରେ 4ର ମୂଲ୍ୟ, ତାହେଲେ ଏଟା ହେଲା ଏକକ, ଦଶକ, ଶତକ, ହଜାର, ତାହେଲେ 4000। 2ର ମୂଲ୍ୟ ଏକକ, ଦଶକ, ଶତକ 200। ପୁଣି 2ର ମୂଲ୍ୟ ଏକକ, ଦଶକ 2 10 ବା 20। ପୁଣି 1ର ମୂଲ୍ୟ 1 ବା ଏକ ଘର ଅଛି, ସେ ହେଲା 1। ଅର୍ଥାତ୍ ସେ ସଂଖ୍ୟାଟିକୁ ଆମେ ଲେଖିପାରିବା ଯେ 4221କୁ 4000 ମିଶାଣ 200 ମିଶାଣ 20 ମିଶାଣ 1, ଏଟା ହେଇଗଲା 4221। ସେମିତି ଏଠି କିଛି ପାଠ ଦେଇଛି ଦେଖ, ହେଲା 8732। ଏଠି 8ର ମୂଲ୍ୟ କେତେ? ତାହେଲେ 8ଟା ହଜାର ଅଛି, 8ର ମୂଲ୍ୟ 8000, 7ର ମୂଲ୍ୟ 700, 3ର ମୂଲ୍ୟ 3 10 ବା 30, 2ର ମୂଲ୍ୟ 2 1 ବା 2। ଠିକ୍ ଖଟା ସେମିତି ଏତିକିରେ 5372ରେ ବିଭିନ୍ନ ଅଙ୍କର ମୂଲ୍ୟ କେତେ? ତେଣୁ 5ର ମୂଲ୍ୟ 5000, 3ର ମୂଲ୍ୟ 300, 7ର ମୂଲ୍ୟ 70, 2ର ମୂଲ୍ୟ 2। ଶତକ ସ୍ଥାନରେ 3, ଦଶକ ସ୍ଥାନରେ 2, ହଜାର ସ୍ଥାନରେ 1, ଏକକ ସ୍ଥାନରେ 6 ଥିବା ସଂଖ୍ୟାଟି କେତେ? ତେଣୁ ହଜାର ସ୍ଥାନରେ 1 ମାନେ 1, ତାପରେ ଶତକ ସ୍ଥାନ 3, 1 3 2 6, 1 3 2 6 ସେ ସଂଖ୍ୟାଟା ହେଲା। ପୁଣି 9001 ବିଭିନ୍ନ ଅଙ୍କର ମାନ କେତେ? 9ର ମୂଲ୍ୟ 9000, 0ର ମୂଲ୍ୟ ତ କିଛି ନାହିଁ 0, ପୁଣି 0ର ମୂଲ୍ୟ 0, 1ର ମୂଲ୍ୟ 1 1 ବା 1। 2345ରେ 4 ଓ 5 ମଧ୍ୟରୁ କାହାର ମୂଲ୍ୟ ଅଧିକ? ଆଚ୍ଛା, 4ଟା ଦେଖ ଦଶ ଘର ଅଛି, 5ଟା ଏକକ ଘର ଅଛି। ଏକକ ଘର 5ର ମୂଲ୍ୟ କେତେ ହେଉଛି? 5। କିନ୍ତୁ ଦଶ ଘର 4ର ମୂଲ୍ୟ ହେଉଛି 4 10 ବା 40। ତେଣୁ 4ର ମୂଲ୍ୟ ନିଶ୍ଚିତ ଅଧିକ। ତେଣୁ ଆମେ କ'ଣ କରିବା, ଯେଉଁ 60 61 ପୃଷ୍ଠା ପଢ଼େଇଲି, 60 61 ପୃଷ୍ଠା ତାକୁ କରିସାରିବା ପରେ 8895116652 ଏଇ ନମ୍ବରକୁ ପଠାଇବା।